ହାଏ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଅପଡ଼େଟ୍ଟି ଆସିଅଛି, ଯାହାକି OSSTET 2022ର ଯାହା ଆପଣମାନେ ଏକ୍ଜାମ୍ ଦେଇଥିଲେ, ତାହାର ଆଜି ରେଜଲ୍ଟ ଆସିଛି। ଆପଣମାନେ ଏହାକୁ କିପରି ମୋବାଇଲ ମାଧ୍ୟମରେ ଦେଖିବେ, ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି ଆପଣମାନେ କିପରି ମୋବାଇଲ ମାଧ୍ୟମରେ ଦେଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ କିପରି ମୋବାଇଲ ମାଧ୍ୟମରେ ଆପଣମାନେ ଜଣେ ଦେଖିବେ ଏଇ ରେଜଲ୍ଟଟିକୁ ମୁଁ ଜଣାଉଛି ଆପଣମାନଙ୍କୁ। ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବେ, ତାପରେ ଟାଇପ୍ କରିବେ BSE Odisha. Type କଲା ପରେ ଆପଣମାନେ ସର୍ଚ୍ଚ ବଟନ୍ ଉପରେ ସର୍ଚ୍ଚ କରିବେ। ତାପରେ ଆପଣଙ୍କ ସାମ୍ନାରେ ଶୋ କରିବ BSE ଓଡ଼ିଶାର ଏକ। ଏହା ଉପରେ ଟାଇପ୍ କରିବେ। ଟାଇପ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଏଭଳି ଅଫିସିଆଲି ୱେବସାଇଟ୍ଟି ଆପଣଙ୍କ ସାମ୍ନାରେ ଶୋ କରିବ, ଯାହାକି ଆପଣ ତଳୁ ତଳ ଆସିଲା ପରେ ଏଇଭଳି କିଛି ରିଡ଼୍ ମୋର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଫାଷ୍ଟ ନମ୍ବର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, 22 ରେଜଲ୍ଟ ଶୋ କରୁଛି, ଯାହାକି 23/5 2000, ସରି, 23/5/6 OSSTET ପିଲାମାନେ ଏକ୍ଜାମ୍ ରେଜଲ୍ଟ ଆସିଛି। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ଶୋ କଲା ପରେ ଆପଣମାନେ ଦେଖନ୍ତୁ, କିଛି ସମୟ ପରେ ଲୋଡ଼୍ ହେବ। ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କଲା ପରେ ଆପଣମାନେ ଏହାକୁ ଏଇ ୱେବସାଇଟ୍ରେ ବା ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଏଇ ଏଠାରେ ଶୋ କଲା ପରେ ଆପଣ ଦେଖିବେ ଓଡ଼ିଶା, ଓଡ଼ିଶା ଉପରେ ସର୍ଚ୍ଚ କରିବେ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣମାନଙ୍କର ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ସର୍ଚ୍ଚ କଲା ପରେ ଗୋ ଉପରେ କ୍ଲିକ୍ କଲେ ଆପଣମାନେ ରେଜଲ୍ଟ ଦେଖିପାରିବେ। ନଚେତ୍ ଆପଣମାନେ ରୋଲ୍ ନମ୍ବର ଏବଂ ମୋବାଇଲ୍ ନମ୍ବର ମାରି ଗୋ ଉପରେ ସର୍ଚ୍ଚ କଲେ ଆପଣମାନେ ରେଜଲ୍ଟ ଦେଖିପାରିବେ। ଆଶା କରୁଛି ଆପଣଙ୍କ ରେଜଲ୍ଟ ବହୁତ ଭଲ ହେଇଥିବ। ସେଇ ଖୁସିରେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ର ଜାଣିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।